ଉତ୍ତମ ସ୍ୱାସ୍ଥ୍ୟ ହିଁ ସମ୍ପଦ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ପୋଲିସ ଫିଟନେସ୍ ମନ୍ତ୍ରକୁ ଆପଣାଇ ରବିବାର ସକାଳ ସମୟରେ ଏକ ସାଇକେଲ ଯାତ୍ରାର 8 କିଲୋମିଟର ରାସ୍ତା ଅତିକ୍ରମ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସାଇକେଲ ଯାତ୍ରାରେ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ରବିବାର ସକାଳେ ଖଣ୍ଡପଡ଼ା ଥାନା ପରିସରରୁ ଏକ ସାଇକେଲ ଯାତ୍ରାରେ ବାହାରି ନିକଟସ୍ଥ ମର୍ଦ୍ଦରାଜପୁର ଗ୍ରାମ ପର୍ଯ୍ୟନ୍ତ ଯିବା ସହ ସେଠାରେ ଫେରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ନିମନ୍ତେ ଫିଟନେସ୍ର ଆବଶ୍ୟକତା ଥିବାବେଳେ ଫିଟ୍ ଇଣ୍ଡିଆ ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମ ଏହାର ଏକ ଅଂଶବିଶେଷ ଅଟେ ବୋଲି ଏସ୍ଡିପିଓ ଶ୍ରୀ ପ୍ରଧାନଙ୍କଠାରୁ ପ୍ରକାଶ। ନିୟମିତ ଭାବରେ ପୋଲିସ କର୍ମଚାରୀମାନଙ୍କୁ ନେଇ ଏହିପରି ଫିଟନେସ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଖଣ୍ଡପଡ଼ା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଆଜି ଓଡ଼ିଶା ପୋଲିସ ତରଫରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସଣ୍ଡେ ଫର୍ ସାଇକେଲ ହେଉଛି। ପ୍ରତ୍ୟେକ ଦିନ ବି ଅଧଘଣ୍ଟା ଲେଖା ସାଇକ୍ଲିଂ କରିବାର ନିର୍ଦ୍ଦେଶ ରହିଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚାପଗ୍ରସ୍ତ ସମାଜରେ ଫିଟନେସ୍ ହିଁ ସବୁ କାମର ମୂଳମନ୍ତ୍ର। ତେଣୁ ସମସ୍ତଙ୍କର ଫିଟନେସ୍ ବଜାଇ ରଖିବା ପାଇଁ ଆଜି ଆମେ ଖଣ୍ଡପଡ଼ା ପୋଲିସ ତରଫରୁ ଏବଂ ଆମ ଅଞ୍ଚଳର ସାଇକ୍ଲିଷ୍ଟ ଭାଇମାନଙ୍କୁ ନେଇକି ସାଇକେଲ ଫର୍ ସଣ୍ଡେ ରାଲି ଆମେ ଆୟୋଜନ କରିକି ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ସବୁଦିନ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣମାନେ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ହେବ।
ସାର୍, ଆଜି ରାଲି ସାର୍, ରାଲି କେଉଁଠୁ ବାହାରିଥିଲେ ଏବଂ କେଉଁଠି?
ସାଇକେଲିଂର ଏଇଟା ହେଉଛି ମୂଳ ମନ୍ତ୍ର। ଖଣ୍ଡପଡ଼ା ଥାନାରୁ ରାଲି ଆରମ୍ଭ ହୋଇଛି। ବର୍ତ୍ତମାନ ଆମ ରାଲି ଅପ୍ ଟୁ ମର୍ଦ୍ଦରାଜପୁର ପର୍ଯ୍ୟନ୍ତ ଯାଇଥିଲା। ଏବେ ଆମେ ଫେରୁଛୁ, ଖଳିସାହିରେ ଅଛୁ। ଆମେ ପୁଣି ଆମର ଖଣ୍ଡପଡ଼ା ଥାନା ପାଖକୁ ଫେରିବୁ।
ଏଇଟା ସାର୍, ଏଥିରେ ସାମିଲ ହେଇଛନ୍ତି କିଏ କିଏ ଆଜି ଆପଣଙ୍କ ସାଙ୍ଗରେ ଯେଉଁ
ଆଜି ଆମର ଆଇଆଇସି ଅଛନ୍ତି, ମୁଁ ନିଜେ ଏସ୍ଡିପିଓ ଖଣ୍ଡପଡ଼ା ଅଛି ଏବଂ ଆମ ପୋଲିସ ଭାଇମାନଙ୍କ ସହିତ ଆମ ଅଞ୍ଚଳର ଯେଉଁମାନେ ସାଇକ୍ଲିଷ୍ଟ ଅଛନ୍ତି, ଯେମିତିକି ବସ୍ ଓନର୍ ଆସୋସିଏସନର ସଭାପତି କୁହନ୍ତୁ, ସାମ୍ବାଦିକ ବନ୍ଧୁମାନେ କୁହନ୍ତୁ, ସମସ୍ତେ ଆଜି ଉତ୍ସାହର ସହିତ ଆମ ସହିତ ଯୋଗ ଦେଇଛନ୍ତି। ଆମେ ଆଶା ରଖିବୁ ସମସ୍ତେ ସାଇକ୍ଲିଂ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।